ନମସ୍କାର, ମୁଁ ସଂଯୁକ୍ତା। ଆଜି ଏକ ସୁନ୍ଦର କବିତା ସହିତ ଆପଣମାନଙ୍କ ସହିତ ଉପସ୍ଥିତ ରହିଛି। କବିତାଟିର ଶୀର୍ଷକ ଯେବେ ଖୋଜୁଥିଲି। ଶୀର୍ଷକ ଯେବେ ଖୋଜୁଥିଲି। ଆକ୍ଚୁଆଲି ଭଏସ୍ ପ୍ରୋବ୍ଲେମ୍ ହୁଏ, ତେଣୁକରି ଆଜି ବଡ଼୍ସ ଲଗେଇ କରିଛି। ଦେଖାଯାଉ କେମିତି କ'ଣ ହେଉଛି, କାରଣ ମୋର ଏତେ ଆଇଡ଼ିଆ ନାହିଁ ଭିଡ଼ିଓ ଉପରେ। ତ ଆଶା କରୁଛି ନିଶ୍ଚୟ ଶୁଣାଯିବ ଭଲସେ। ଚାଲନ୍ତୁ କବିତାଟି ଆବୃତ୍ତି କରିବା। କବିତାଟି ଅଛି ଆମର, ଯେମିତି ସାଥୀଟିଏ ନିଜର ସାଥୀ ପାଇଁ ସବୁବେଳେ ଚିନ୍ତିତ ରହିଥାଏ, ସବୁବେଳେ ତା'ର ସାଥ ଦେଇଥାଏ, ସେଇ ଉପରେ ଯେତେବେଳେ ସେ ନିରାଶ ହୋଇଯାଇଥାଏ, ଯେତେବେଳେ ତା'ର ଦୁଃଖ ମନ କେତେବେଳେ ହେଇଥାଏ, ସେ ଯେଉଁ ପ୍ରକାର ଚିନ୍ତାଧାରା ତା'ର ଥାଏ, ସେଇ ଉପରେ ମୋର କବିତାଟି ରହିଛି। କବିତାଟି ଯେବେ ଖୋଜୁଥିଲି। ଯେବେ ଖୋଜୁଥିଲି ତୁମର ସ୍ପର୍ଶ, ମିଳିଲା ଅଶ୍ରୁଧାର। ଅବାରିତ ସେହି ଅଶ୍ରୁଧାର କାହିଁ ଲାଗଇ ଭାରି ନିଜର। ଅବାରିତ ସେହି ଅଶ୍ରୁଧାର କାହିଁ ଲାଗଇ ଭାରି ନିଜର। ହାତ ଧରିବାକୁ ଚାହୁଁଥିଲି ଯେବେ, କଥା ଛଳେ ଦେଲ ଠେଲି। ହାତ ଧରିବାକୁ ଚାହୁଁଥିଲି ଯେବେ, କଥା ଛଳେ ଦେଲ ଠେଲି। ମନକୁ ବୁଝାଇ ପ୍ରକୃତିସ୍ଥ ହେଲି, ଗଲି ତାକୁ ସବୁ ଭୁଲି। ମନକୁ ବୁଝାଇ ପ୍ରକୃତିସ୍ଥ ହେଲି, ଗଲି ତାକୁ ସବୁ ଭୁଲି। ମଥା ଚାହୁଁଥିଲା ବକ୍ଷସ୍ଥଳ ତୁମ୍ଭ, ଶାନ୍ତିରେ ଯାଆନ୍ତି ଶୋଇ। ନିଷ୍ଠୁରତା ତୁମ ହୃଦୟ ଗହ୍ୱର ତାକୁ ବି ନେଲା ଛଡ଼ାଇ। ନିଷ୍ଠୁରତା ତୁମ ହୃଦୟ ଗହ୍ୱର ତାକୁ ବି ନେଲା ଛଡ଼ାଇ। ସମ୍ପର୍କ ନୁହଁ ହେ ଧନର ଗୋଲାମ, ଅର୍ଥ କରିବ ପୂରଣ। ସମ୍ପର୍କ ନୁହଁ ହେ ଧନର ଗୋଲାମ, ଅର୍ଥ କରିବ ପୂରଣ। ଅପୂରଣୀୟ ଏ ଭାବନାକୁ ମୋର ନିଜେ କରେ ଅନୁକ୍ଷଣ। ଅପୂରଣୀୟ ଏ ଭାବନାକୁ ମୋର ନିଜେ କରେ ଅନୁକ୍ଷଣ। ଧନ୍ୟବାଦ। କବିତାଟି ଏତିକି ଥିଲା, 4 ଲାଇନ୍ର ଗୋଟେ କବିତା ଏଇଟା ଥିଲା, ବହୁତ ଦିନର 2020 ମସିହାର କବିତାଟି। ତ ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ, କାରଣ ବହୁତ ଲୋକ ଅଛନ୍ତି ଯେଉଁମାନେ ସେ ହୁଅନ୍ତୁ ଲଭ୍ ଟାଇମ୍ରେ ହୁଅନ୍ତୁ, ମ୍ୟାରେଜ୍ ପରର ହୁଅନ୍ତୁ, ଯେତେବେଳେ ବି ହେଲେ ମଧ୍ୟ ନିହାତି ଜଣେ ପାର୍ଟନର୍ ଲୋଡ଼ିଥାନ୍ତି ଆଉ ପାର୍ଟନର୍ ସହିତ ରହିବାକୁ ଇଚ୍ଛା କରିଥାନ୍ତି। ଆଉ ବହୁତ ସମୟ ଏମିତି ଥାଏ, ଆମକୁ ପରିସ୍ଥିତିର ଦାସ ହେଇ ଆମକୁ ବିଭିନ୍ନ ପ୍ରକାର ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଥାଏ, ଆମକୁ ଦୂରତା ଅନୁଭବ କରି ହେଇଥାଏ। ତେଣୁକରି ସେଇ ଦୂରତା ସମୟରେ କିଛି ଜଣଙ୍କ ମନର ବ୍ୟଥାକୁ ମୁଁ ଏ କବିତାରେ ପରିପ୍ରକାଶ କରିବାକୁ ଚେଷ୍ଟା କରିଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ। ନେକ୍ସଟ ଟାଇମ୍ ଗୋଟେ ନୂଆ କବିତା ସହିତ ମୁଁ ଉପସ୍ଥିତ ହେବି। ନମସ୍କାର।